ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦଳୀୟ କର୍ମୀ ତଥା ଢେଙ୍କାନାଳ ଜିଲ୍ଲା ସଦର ବିଜେଡି ସଂସଦ ପ୍ରାର୍ଥୀ ଅବିନାଶ ସାମଲ ଏବଂ ହେଭିୱେଟ୍ ବିଧାୟକ ପ୍ରାର୍ଥୀ ସୁଧୀର କୁମାର ସାମଲ, କାମାକ୍ଷାନଗର ବିଜେଡି ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ଏବଂ ହିନ୍ଦୋଳ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ମହେଶ ସାହୁଙ୍କ ବିଜେଡିର ଦଳୀୟ ପ୍ରଚାର ପାଇଁ ଢେଙ୍କାନାଳ ଜିଲ୍ଲାକୁ ଦିନିକିଆ ଗସ୍ତରେ ଆସିଥିଲେ। ଆଜି ଅପରାହ୍ନ 4ଟା 45 ମିନିଟ୍ ସମୟରେ ଢେଙ୍କାନାଳ ସହର ନିକଟସ୍ଥ ଭଗବାନପୁର ଖେଳ ପଡ଼ିଆଠାରେ ହେଲିକପ୍ଟରରେ ଅବତରଣ କରି ନିର୍ବାଚନ ସଭାରେ ଯୋଗ ଦେଇଥିଲେ। ନବୀନ ପଟ୍ଟନାୟକଙ୍କ ଏହି ଢେଙ୍କାନାଳକୁ ଦିନିକିଆ ଗସ୍ତ ପାଇଁ ଢେଙ୍କାନାଳର ହଜାର ହଜାର ଜନସାଧାରଣଙ୍କ ସହ ଦଳୀୟ କର୍ମୀ, ପ୍ରଶଂସକ ଉକ୍ତ ସଭାରେ ଯୋଗ ଦେଇଥିଲେ। ଏହି ସଭାରେ ଓଲିଉଡ ଜଗତର ଅଭିନେତା ଜ୍ୟୋତିଙ୍କ ସହ ଓଡ଼ିଆ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି, ଓଡ଼ିଆ ଚଳଚ୍ଚିତ୍ର ଡିଅର ପୁରୁଷର ଅଭିନେତ୍ରୀ ମଧ୍ୟ ଯୋଗ ଦେଇଥିଲେ। ଓଡ଼ିଶାର ଜନସାଧାରଣଙ୍କ ପାଇଁ 100 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ବିଲ୍ ଛାଡ଼ କରି ଆଗକୁ କିପରି ପାନୀୟ ଜଳଠାରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ ଯୋଜନାର ଲାଭ ପାଇପାରିବେ ତାହା ଉପରେ ଆଲୋଚନା କରି ଆସନ୍ତା 25 ତାରିଖରେ ହେବାକୁ ଥିବା ତୃତୀୟ ପର୍ଯ୍ୟାୟର ନିର୍ବାଚନରେ ଡବଲ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ପ୍ରଚାର କରି ଲୋକଙ୍କୁ ଅନୁରୋଧ କରିଥିଲେ। ଢେଙ୍କାନାଳରୁ ବାପିନ କୁମାର ସାହୁଙ୍କ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।